ଖସୁଛି ପାରଦ ଆଉ ବଢୁଛି ଶୀତ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣି ଅଞ୍ଚଳରେ ରାତିର ତାପମାତ୍ରା 7 ଡିଗ୍ରୀ ତଳେ। ଇଏ ହେଉଛି ତାର ସବିଶେଷ ଚିତ୍ର। ଯେଉଁମାନେ ଶୀତକୁ ପ୍ରତିହିତ କରିବା ପାଇଁ ନିଆଁ ପାଖରେ ବସି ରହୁଛନ୍ତି ଏବଂ ପ୍ରାପ୍ତ ଭ୍ରମଣ କରୁଛନ୍ତି, ଚା ପିଉଛନ୍ତି। ଇଏ ହେଉଛି ଲୋକମାନେ। ସକାଳ 8ଟା ବାଜିଲାଣି, କିନ୍ତୁ 8ଟା ସମୟ ହେଇଥିଲେ ସୁଦ୍ଧା ଏବେ ବି ଲୋକମାନେ ନିଆଁ ପାଖରେ ବସି ରହୁଛନ୍ତି ଶୀତକୁ ପ୍ରତିହିତ କରିବା ପାଇଁ। ଆଜ୍ଞା, ରାତିର ତାପମାତ୍ରା ଆମେ ଗଲାକାଲି ଦେଖୁଥିଲେ 7 ଡିଗ୍ରୀ ତଳେ ରହୁଥିଲା। ଶୀତ କେତେ ଥରଉଛି ଆପଣମାନଙ୍କୁ?
ପ୍ରବଳ ଶୀତ ହେଉଛି ସାର୍, ପ୍ରବଳ ଶୀତ। ଚା ପିଆ ହେଉଛି, ନିଆଁ ସେକି ହେଉଛୁ ଆମେ, ଗୋଡ଼ ସବୁ କୋଲାପ୍ସ ହେଇଯାଉଛି, ଏତେ ଶୀତ, ମାନେ 6-7 ଡିଗ୍ରୀ ଶୀତ ରହୁଛି ବର୍ତ୍ତମାନ ତାପମାତ୍ରା।
ସାଧାରଣ ଲୋକମାନେ, ଯେଉଁମାନେ ଗାଁ ଗାଉଁଲି ଲୋକମାନେ ରହିଛନ୍ତି, ଗ୍ରାମାଞ୍ଚଳ ଲୋକମାନେ ରହିଛନ୍ତି, ସେମାନେ କ'ଣ କରୁଛନ୍ତି?
ସେମାନେ କ'ଣ କରିବେ? ସେଇ ନିଆଁ ପାଖରେ ବସିକି ଟାଇମ୍ ପାସ୍ କରୁଛନ୍ତି, ଆଉ କ'ଣ। ପ୍ରବଳ ଶୀତ ହେଉଛି।
ଯେ କି ସକାଳ 8ଟା ହେଲାଣି, ଆପଣ ଏବେ ବି ନିଆଁ ପାଖରେ ବସି ରହିଛନ୍ତି?
ନିଆଁ ପାଖରେ ବସିଛୁ ଆମେ। 8ଟା ବାଜିଲାଣି, ତଥାପି ଆମେ ନିଆଁ ପାଖରେ ବସିଛୁ।
ଆଜ୍ଞା, କୋଇଡ଼ା ଖଣି ଅଞ୍ଚଳ ଯେଉଁ ଦେଖିବା, ଇଏ ହେଉଛି ଶୀତ ପାଇଁ ଏକ ପ୍ରସିଦ୍ଧ ଏବଂ ଶୀତ ଏଠାରେ ପ୍ରବଳ ରହିଥାଏ। ରାତିର ଯେଉଁ ତାପମାତ୍ରା ତଳକୁ ଖସୁଛି, ଏଠାରେ ପାଖାପାଖି 7 ଡିଗ୍ରୀ ତଳେ ରହୁଛି, ଶୀତ ପୁରା ଥରଉଛି। ଇଏକୁ ଆପଣମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶୀତ ଯେତେବେଳେ 7 ଡିଗ୍ରୀ ଅଛି ସକାଳେ, ଯେତେବେଳେ ନିଆଁ ଆମେ 8ଟା 9ଟା ପର୍ଯ୍ୟନ୍ତ ନିଆଁରେ ସେକି ହେଉଛୁ, କିନ୍ତୁ ରାତି ଯେତେବେଳେ ହେଉଛି 3ଟା କମ୍ବଳ ନହେଲେ ରାତିରେ ଶୋଇ ହେଉନି। ଇଏ ହେଲା ବାସ୍ତବତା। ଆଉ ଯେଉଁ ଥଣ୍ଡା ରହୁଛି, ହାତ ପୁରା ମାନେ କ'ଣ କହନ୍ତି, ବାସନ କି ଯେକୌଣସି ଜିନିଷ ହାତ ପୁରା ମାନେ ଇଏ ମାରିଯାଉଛି, କଷ୍ଟ ହେଉଛି ବହୁତ। ଥଣ୍ଡାକୁ ଆମେ ଆଉ ମାନେ ଥଣ୍ଡା କମି କମି ଯାଉଛି, ବଢ଼ି ବଢ଼ି ଯିବା କଥା କମି କମି ଯାଉଛି।
ଦେଖନ୍ତୁ, ଏବେ ବି ନିଆଁ ଜଳି ଲୋକମାନେ ଶୀତକୁ ପ୍ରତିହିତ କରିବା ପାଇଁ ଯେ କି ତାପି ହେଉଛନ୍ତି, ନିଆଁ ତାପି ହେଉଛନ୍ତି। ଟିକେ ଶେଷ ପ୍ରତିକ୍ରିୟା ନେବା। ଆଜ୍ଞା, ଯେ କି ଆପଣ ମଧ୍ୟ ନିଆଁ ପାଖରେ ବସି ରହିଛନ୍ତି, ନିଆଁକୁ ତାପି ହେଉଛନ୍ତି। ଶୀତ ସକାଳୁ କେତେ ରହିଛି ଆଜ୍ଞା?
ଶୀତ 2-3 ଦିନ ତଳେ ଟିକେ କମ୍ ଥିଲା। ଆଜି ପୁଣି ଆଉ ଥରେ ଶୀତ ଫେରି ଆସିଛି, ଯାହାକି ବରଦାସ୍ତ କରିବା ବହୁତ ମୁସ୍କିଲ। ଛୁଆମାନଙ୍କୁ ସ୍କୁଲ ଯିବା, ନିଜେ ବି ନିଜ କର୍ମରେ ଯିବା ବହୁତ ମୁସ୍କିଲ ହେଇଯାଉଛି। ତଥାପି କରିବାକୁ ପଡ଼ୁଛି ବାଧ୍ୟତାମୂଳକ।
ଟିକେ ଶେଷ ପ୍ରତିକ୍ରିୟା ନେବା। ଜଣେ ଚା ପିଉଛନ୍ତି ଶୀତକୁ ପ୍ରତିହିତ କରିବା ପାଇଁ। ତ ଥଣ୍ଡାକୁ ଆପଣମାନେ କେମିତି ଦେଖନ୍ତି? ପୁରା କୋଇଡ଼ା ଖଣି ଅଞ୍ଚଳରେ ଯେଉଁଭଳି ଭାବରେ ଥଣ୍ଡା ରହିଛି, ଆପଣ ଚା ପିଉଛନ୍ତି ଶୀତକୁ ପ୍ରତିହିତ କରିବା ପାଇଁ।
ठंडा तो बहुत दिन से है और इस बार काफ़ी ज़्यादा है, बहुत ज़्यादा। इस बार मतलब हर बार से इस बार ज़्यादा रिकॉर्ड तोड़ा है ठंडा।
ठंडा तोड़ा है?
हाँ, ठंडा तोड़ा, हर बार से ज़्यादा इस बार ज़्यादा है, अधिक मात्रा में। इसके वजह से चाय का सेवन कर रहे हैं। सुबह मॉर्निंग से लगे हुए हैं आग के विषय में।
ମଜା ଲାଗେ?
हाँ, सुबह से 7 बजे से लगे हुए हैं, 8 बजने वाला, अभी तक धूप का कोई आता पता नहीं है।
ଶୁଣୁଥିଲେ, ସକାଳ 8ଟା ହେଲାଣି, ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେବତାଙ୍କର ଆଗମନ ହେଇନି, ଯାହାଫଳରେ କୋଇଡ଼ାବାସୀ, ଖଣି ଅଞ୍ଚଳବାସୀ ଶୀତକୁ ପ୍ରତିହିତ କରିବା ପାଇଁ ନିଆଁ ପାଖରେ ବସି ରହୁଛନ୍ତି, ଚା ପିଉଛନ୍ତି। ଏପରିକି ଯେଉଁମାନେ ନିଆଁ ପାଖରେ ବସି ରହି ଶୀତକୁ ପ୍ରତିହିତ କରୁଛନ୍ତି, ଅନ୍ୟମାନେ ଯେଉଁ ରହିଛି ଗାଁ ଗୁଡ଼ିକ ରହିଛି, ପାହାଡ଼ ଜଙ୍ଗଲ ଭରା ଗାଁ ଗୁଡ଼ିକ ରହିଛି, ସେ ଗାଁ ପାଖ ଲୋକମାନେ ଏବେ ଶୀତକୁ ପ୍ରତିହିତ କରିବା ପାଇଁ ଶୀତ ସହିତ ସଂଗ୍ରାମ କରୁଛନ୍ତି। ଅନ୍ୟ ପାଖରେ ସ୍ଥାନୀୟ ପ୍ରଶାସନର ଏବେ ସମୟ ପାଲଟିଛି। ସେଇ ଯେଉଁ ରହିଛନ୍ତି ଅସହାୟ ଲୋକମାନେ ରହିଛନ୍ତି, ଯେଉଁମାନେ ଝାଟିମାଟି ଘରେ ଜୀବନ କାଟୁଛନ୍ତି ଏବଂ ଯେଉଁମାନେ ପାହାଡ଼ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ପାଖରେ ସ୍ଥାନୀୟ ପ୍ରଶାସନ କେବେ ପହଞ୍ଚୁଛି ଏବଂ ସେମାନଙ୍କୁ ଶୀତ ବସ୍ତ୍ର ସହିତ ଯେ କି ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର କେବେ ଯୋଗାଇ ଦେଉଛି, ଏହା ଉପରେ ନଜର ରହିବ। କୋଇଡ଼ାରୁ ସୁନୀଲ କୁମାର ପଣ୍ଡା।